ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10 12ଟା ଆହୁରି MLA ବି ଆସିପାରିଥାନ୍ତେ। 10 12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ।
ବିଜେଡିର ଭୁଲ ନିର୍ବାଚନ ପରିଚାଳନାକୁ ନେଇ ପୁଣି ଚର୍ଚ୍ଚା। ମୁହଁ ଖୋଲିଲେ ବିଜେଡି ନେତା ମହେଶ ସାହୁ।
ଆମେ ସ୍ଥାନୀୟ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନେଇକରି ସେଠି ଗୋଟେ କାର୍ଯ୍ୟକ୍ରମ।
ସମ୍ବଲପୁର ବବି ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ବବି ଯାଜପୁର ଲଢ଼ିଥିଲେ ଚିତ୍ର ଆଉ କିଛି ଥାନ୍ତା। ଦର୍ଶକ ବନ୍ଧୁ, 24 ବର୍ଷର ଶାସନ କ୍ଷମତା ବଦଳିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କିନ୍ତୁ ଏ 24 ବର୍ଷର ପରେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତା। ଆମେ ଲଗାତାର ଭାବେ ଏଇଥିପାଇଁ ଏଇ ଖବର ଉପରେ ଆଲୋଚନା କରୁଛେ, କାରଣ ଆପଣ ଦେଖନ୍ତୁ, ନିର୍ବାଚନ ପରଠାରୁ ୟା ଭିତରେ 7 ମାସ ବିତିଗଲାଣି, ଆଉ 7 ମାସ ଭିତରେ ବିଜୁ ଜନତା ଦଳର ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ଅନେକ ସମୟରେ ବଡ଼ ବଡ଼ ନେତୃତ୍ୱ ଆସି ମନ୍ତବ୍ୟ ଦେଉଛନ୍ତି, କାହିଁକି ଦଳ ହାରିଲା, କାହିଁକି ପରାଜୟର ସମ୍ମୁଖୀନ ହେଲା, କୋଉଠି ଭୁଲ ରହିଗଲା। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ମହେଶ ସାହୁ ଯିଏକି ବରିଷ୍ଠ ନେତା, ସେ ମଧ୍ୟ ଆଜି ଅନେକ କିଛି କଥା କହିଛନ୍ତି ଏବଂ ଅନେକ କିଛି ଆଲୋଚନା ମଧ୍ୟ କରିଛନ୍ତି ଯେ ବିଜୁ ଜନତା ଦଳ ପରାଜୟ ପଛରେ କିଛି କାରଣ ରହିଛି ଏବଂ ସିଧାସଳଖ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ମୁହଁ ବି ଖୋଲିଛନ୍ତି ଯେଉଁ ତୁଙ୍ଗ ନେତାମାନେ ଯେଉଁମାନେ ଦଳ ବଦଳାଇବା କଥା କହୁଛନ୍ତି ବା ବିଜେଡିରେ ମେଳି ବାନ୍ଧୁଥିବା ନେତାଙ୍କୁ ମଧ୍ୟ ମହେଶ ସାହୁ କଡ଼ା ଜବାବ ଦେଇଛନ୍ତି।
ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ମହେଶ ସାହୁ କହିଛନ୍ତି ଯେ ପରାଜୟ ପରେ ଯିଏ ମୁହଁ ଖୋଲୁଛି ସେ ବିଲକୁଲ ଠିକ୍ ନୁହେଁ। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ କହିଲେନି। ମହେଶ ସାହୁ ଏକଥା ବି କହିଛନ୍ତି ଯେ ବବି ଦାସ ସମ୍ବଲପୁର ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। କାହିଁକି ନିଷ୍ପତ୍ତି ଭୁଲ ଥିଲା? ଯେତେବେଳେ ଏଇ କଥାକୁ ନେଇ ଯେତେବେଳେ ବବି ଦାସ ସମ୍ବଲପୁର ଲଢ଼ିବା କଥା ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ସେ ସମୟରେ ମଧ୍ୟ ଅନେକ ଆକଳନ କରିଥିଲେ, ହୁଏତ ସମ୍ବଲପୁର ବବି ଦାସ ନ ଲଢ଼ିଥିଲେ ଠିକ୍ ହୋଇଥାନ୍ତା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପରାଜୟ ବରଣ କରିସାରିଛି ଦଳ, ଏ ସମୟରେ ମହେଶ ସାହୁ କହିଛନ୍ତି ଯେ ବବି ଦାସ ସମ୍ବଲପୁର ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା ବୋଲି। ମହେଶ ସାହୁ ଏକଥା ବି କହିଛନ୍ତି ଯେ ବିଜେଡିର ଭୁଲ ନିର୍ବାଚନ ପରିଚାଳନା ଏବଂ ବିଜେଡିର ଯେଉଁ ଭୁଲ ପ୍ରାର୍ଥୀ ଚୟନ ବା କେଉଁ ସ୍ଥାନରେ କେଉଁ ପ୍ରାର୍ଥୀ, ସେସବୁରେ କିଛିଟା ତ୍ରୁଟି ରହିଗଲା, ଯୋଉଥିପାଇଁ କି ଦଳ ପରାଜୟ ବରଣ କରିଛି। ଏକଥା ବି କହିଲେ ଯେ ସମ୍ବଲପୁର ବବି ଲଢ଼ିବା ନିଷ୍ପତ୍ତି ଏକଦମ ଭୁଲ ଥିଲା। ଭୁଲ ନିଷ୍ପତ୍ତି କ୍ରମେ ବବି ସମ୍ବଲପୁର ଲଢ଼େଇ କଲେ, ଆଉ ଯଦି ସମ୍ବଲପୁର ନ ଲଢ଼ି ଯାଜପୁର ଲଢ଼ିଥାନ୍ତେ ତାହେଲେ ଆହୁରି 10ରୁ 12 ବିଧାୟକ ଜିତିଥାନ୍ତେ ଆମେ ଏବଂ ବିଜୁ ଜନତା ଦଳ ସରକାର ଗଠନ କରିପାରିଥାନ୍ତା।
ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ୍ ସମ୍ପାଦକ ହିସାବରେ, ତାହେଲେ ଆମର 10 12ଟା ଆହୁରି MLA ବି ଆସିପାରିଥାନ୍ତେ। 10 12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କୋଉ ନୂଆ କଥାଟେ?
ଦଳର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ବବି ଦାସ, ଆଉ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ବବି ବୁଝିବାର ଥିଲା। କିନ୍ତୁ ସେଭଳି କିଛି ନ କରି ଯେତେବେଳେ ବବିଙ୍କୁ ନିର୍ବାଚନ ଲଢ଼େଇରେ ବାନ୍ଧି ଦିଆଗଲା ବା ଗୋଟିଏ ସ୍ଥାନରୁ ପ୍ରାର୍ଥୀ ଚୟନ କରାଗଲା ଏବଂ ଯୋଉଥିପାଇଁ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବଲପୁର ମଧ୍ୟ ବବି ଦାସ ହାରିଲେ, ବିଜୁ ଜନତା ଦଳ ମଧ୍ୟ ନିର୍ବାଚନରେ ହାରିଲା। ଏବଂ ବର୍ତ୍ତମାନ ଯେତେବେଳେ ତମାମ ନେତା ଆମେ ଦେଖୁଛେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ଏକଥା ବି ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି। ଏକଥା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି ସେମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ମିଶି ପାରନ୍ତି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଚେଷ୍ଟା କରୁଛନ୍ତି ନେତୃତ୍ୱମାନଙ୍କୁ ବୁଝେଇବା ପାଇଁ। ଯୋଉଠି ବିଜେଡି ନେତାମାନେ ମେଳି କରୁଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି ଫୋନରେ ନବୀନ ବାବୁ କି ତମେ ଏମିତି ମେଳି କର ନାହିଁ ବା କୌଣସି ପ୍ରକାର ଦଳ ବିରୋଧୀ କଥା କୁହନ୍ତୁ ନାହିଁ। କିନ୍ତୁ ସେ ସବୁ କଥାକୁ ହୁଏତ କହିପାରିବା ଗୋଟେ ପ୍ରକାର ନେତୃତ୍ୱ ମାନେ ମାନୁନାହାନ୍ତି ବା କହିପାରିବା ବର୍ତ୍ତମାନର ସମୟରେ ସେମାନେ ହୁଏତ ଭାବୁଛନ୍ତି ଯେ ଅନ୍ୟ ଦଳକୁ ଗଲେ ଭବିଷ୍ୟତ ଅଛି। ଆଉ ବର୍ତ୍ତମାନ ସମୟରେ ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ କାହିଁକି ଏ ନେତୃତ୍ୱ ମାନେ କହିଲେନି, ବର୍ତ୍ତମାନ କହୁଛନ୍ତି, ତାକୁ ନେଇ ମଧ୍ୟ ମହେଶ ସାହୁ କଡ଼ା ଆକ୍ଷେପ କରିଛନ୍ତି ଏବଂ ସିଧାସଳଖ ସମ୍ବଲପୁର ବବି ଲଢ଼ିବା କଥା ନେଇକି ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଯଦି ବବି ଦାସ ସମ୍ବଲପୁର ନ ଲଢ଼ି ଯାଜପୁର ନିର୍ବାଚନ ଲଢ଼ିଥାନ୍ତେ ତାହେଲେ ହୁଏତ ବିଜୁ ଜନତା ଦଳ ଆଜି ସତ୍ତାରେ ଥାନ୍ତା, କାରଣ ସମ୍ବଲପୁରରେ ଲଢ଼ିଲେ ବବି ଦାସ ହାରିଲେ, କିନ୍ତୁ ଯଦି ସେ ଯାଜପୁରରେ ଲଢ଼େଇ କରିଥାନ୍ତେ ତାହେଲେ 10ରୁ 12 ବିଧାୟକ ଯାଜପୁରରେ ଜିତିଥାନ୍ତେ, ଯୋଉଥିପାଇଁ କି ବିଜୁ ଜନତା ଦଳ ସରକାର ପୁଣି ଥରେ କରିଥାନ୍ତା। ଆଉ ଅତୀତରେ କିଛିଟା ଭୁଲ ନିଷ୍ପତ୍ତି ହେଇଛି, ସମ୍ବଲପୁର।
ବବି ଦାସଙ୍କୁ ଲଢ଼ିବାର ନଥିଲା। ଆଉ ବିଜେଡିରେ ଯେଉଁ ନେତାମାନେ ମେଳି କରୁଛନ୍ତି ସେମାନଙ୍କୁ ମଧ୍ୟ କହିଛନ୍ତି ଯେ ପରାଜୟ ପରେ ଯେଉଁମାନେ ମୁହଁ ଖୋଲୁଛନ୍ତି ବିଲକୁଲ ଠିକ୍ ନୁହେଁ। ଯେତେବେଳେ ନବୀନ ବାବୁ କହି କ୍ଷମତାରେ ଥିଲେ ସେତେବେଳେ ଆପଣମାନେ କହିପାରିଥାନ୍ତେ, କିନ୍ତୁ ତମେ ସେତେବେଳେ ନବୀନ ବାବୁଙ୍କ ସହିତ କଥା ହେବା ପାଇଁ ସାହସ କରିଲନି, ଆଉ ବର୍ତ୍ତମାନ ପରାଜୟ ପରେ ଏସବୁ କିଛି କହିବାର ମାନେ ନାହିଁ। ଗୋଟେ ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷ ପରେ ସରକାର ବଦଳିଲା, ବିଜୁ ଜନତା ଦଳକୁ ଲୋକେ ହୁଏତ ଭରସି ପାରିଲେନି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କିନ୍ତୁ ଦୀର୍ଘ ବର୍ଷ ଧରି ଯେଉଁ ଶାସନ କ୍ଷମତାରେ ଥିବା ନେତୃତ୍ୱମାନେ କ'ଣ ସହଜରେ ଚୁପ୍ ବସିଯିବେ କି? ଯେଉଁମାନେ କ୍ଷମତାରେ ଥିଲେ ସେମାନେ ଆଜି କ୍ଷମତା ହରାଇବା ପରେ କ'ଣ ସେମାନେ ଠିକ୍ରେ ଅଛନ୍ତି କି, ବା ରାଜନୀତିକ କ୍ୟାରିୟର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି? ଯେଉଁଥିପାଇଁ କହିପାରିବା ଏତେ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଏବଂ ତାରି ଭିତରେ ଯେତେବେଳେ ଦଳ 24 ବର୍ଷ ପରେ ପରାଜୟ ବରଣ କରିଛି, ହୁଏତ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତମାମ ନେତା, ଏବଂ ଯେଉଁଥିପାଇଁ କି ଅନେକ ସମୟରେ ପ୍ରତିକ୍ରିୟା ଆସୁଛି। ଆମେ ବ୍ରହ୍ମପୁର ଆଜି ଦେଖନ୍ତୁ, ଯେଉଁ ଗୋଷ୍ଠୀ କନ୍ଦଳ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଆଜି ବ୍ରହ୍ମପୁରରେ ଆଲୋଚନା ଚାଲିଛି। ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ସେଠି ଯାଇ ପହଞ୍ଚିଲେ, ଦୁଇ ଗୋଷ୍ଠୀମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଥିଲା ତାକୁ ଦୂର କରିବାକୁ ଚେଷ୍ଟା କଲେ, କିନ୍ତୁ ଗୋଟିଏ ଗୋଷ୍ଠୀ ଉପସ୍ଥିତ ରହିଲେ, ଅନ୍ୟ ଏକ ଗୋଷ୍ଠୀ ସେଠି ଉପସ୍ଥିତ ରହିଲେନି ବା ମିଟିଂରେ ରହିଲେନି। ଅର୍ଥାତ୍ ସେଠି ମଧ୍ୟ ଯେଉଁ ଗୋଷ୍ଠୀ କନ୍ଦଳ ବା ନେତୃତ୍ୱମାନଙ୍କ ଭିତରେ ଯେଉଁ ଅସନ୍ତୋଷ ତାହା ସ୍ପଷ୍ଟ ବାରି ହେଇ ପଡୁଛି। କେବଳ ବ୍ରହ୍ମପୁର କାହିଁକି, ଆମେ ଯଦି ରାଜ୍ୟର ବିଭିନ୍ନ ସ୍ଥାନ ଦେଖିବା, କଳାହାଣ୍ଡି ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ସବୁଠି କିଛି ନା କିଛି ଚାପ ରହିଛି ବା ଯେଉଁ ଦଳର ସମର୍ଥକ ଅଛନ୍ତି, ନେତୃତ୍ୱ ଅଛନ୍ତି, ସମସ୍ତେ ହୁଏତ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଯେହେତୁ ଦଳ ବର୍ତ୍ତମାନ ପରାଜୟ ଗ୍ରହଣ କରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଗକୁ କ'ଣ ହେବ, ବିଜୁ ଜନତା ଦଳ ଗୋଟେ ପ୍ରକାର ଦଳ ଭାଙ୍ଗିଯିବ କି, ୟାକୁ ନେଇ ମଧ୍ୟ ବିଶେଷଜ୍ଞମାନେ ଅନେକ ସମୟରେ ଚର୍ଚ୍ଚା କରିଛନ୍ତି। ଏବଂ ତାରି ଭିତରେ ଯେଉଁ ତୃଣମୂଳ ସ୍ତରର ନେତା କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ସଙ୍କଟରେ ପଡ଼ିଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି। କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଓଡ଼ିଶାକୁ ଫୋକସ୍ କରୁଛନ୍ତି ବାରମ୍ବାର। ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଦେଖିବାକୁ ମିଳିଲାଣି। ୟା ଭିତରେ ଆମେ ଦେଖୁଛେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା, ତା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଲା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏହି ସବୁ ଇଭେଣ୍ଟରେ ଓଡ଼ିଶା ଆସିଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ସେ ଦୃଷ୍ଟିକୋଣରୁ ହୁଏତ ଆମେ କହିପାରିବା ବିଜୁ ଜନତା ଦଳର ଯେଉଁ ତୃଣମୂଳ ସ୍ତରର ନେତାକର୍ମୀ ମାନେ ଅଛନ୍ତି ସେମାନେ ନିଜର ରାଜନୈତିକ ଭବିଷ୍ୟତ କଥା ଭାବି ସାରିଲେଣି, କେଉଁଥିରେ ଯୋଡ଼ି ହେଲେ ଆମର ଭବିଷ୍ୟତ ଠିକ୍ ରହିବ ବା ଆମେ ଲମ୍ବା ସମୟ ଧରି ରାଜନୀତି କରିପାରିବୁ, ହୁଏତ ସେମାନେ ଏଠୁ ମାପି ଚୁପି ଦେଲେଣି। ସେଥିପାଇଁ ଆମେ କହିପାରିବା ବିଭିନ୍ନ ସ୍ଥାନରେ ଯେଉଁଠି ବିଜୁ ଜନତା ଦଳର ଗୋଟେ ପ୍ରକାର ଦବଦବା ଥିଲା ସେଠି ଲୋକମାନେ ମୁହଁ ଫେରାଇଲେଣି ବା ଲୋକମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଲେଣି ଏବଂ ଯାହାର ପରିଣାମ ସ୍ୱରୂପ ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ, କେଉଁଠି ନେତୃତ୍ୱମାନଙ୍କ ଭିତରେ ମନମାଳିନ୍ୟ ଅନେକ ସମୟରେ ବାରି ହେଇ ପଡୁଛି, ଯେଉଁଥିପାଇଁ ବିଜେଡି ସୁପ୍ରିମୋ ମଧ୍ୟ ତମାମ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଯେଉଁ ନେତୃତ୍ୱମାନେ ମେଳି କରିଥିଲେ କଟକରେ ସେମାନଙ୍କ ସହିତ ଫୋନରେ କଥା ହୋଇଥିଲେ, କାହିଁକି ଏମିତି ମେଳି କରୁଛ, କାହିଁକି ଏଭଳି ଉତ୍ତର ଦେଉଛ, କିନ୍ତୁ ତାକୁ ନେଇ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ। ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସକୁ ନେଇ ମହେଶ ସାହୁ ଏଭଳି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ସମ୍ବଲପୁରରୁ ବବି ଦାସ ନ ଲଢ଼ିଥାନ୍ତେ ତାହେଲେ ଚିତ୍ର ଆଜି କିଛି ଅଲଗା ଥାନ୍ତା। ୟା ଭିତରେ ବିଶେଷଜ୍ଞମାନେ ମଧ୍ୟ ଅନେକ କଥା କହିଛନ୍ତି। ଏଠି କିନ୍ତୁ ତର୍ଜମା କରିବାର ଆବଶ୍ୟକ ରହିଛି ଯେ ଯଦି ବବି ଦାସ ସମ୍ବଲପୁରରୁ ଲଢ଼ି ନଥାନ୍ତେ, ଯାଜପୁରରୁ ଲଢ଼ିଥାନ୍ତେ, କାରଣ ଯାଜପୁରରେ ବବି ଦାସଙ୍କର ଗୋଟେ ଦବଦବା ରହିଥିଲା, ପତିଆରା ଥିଲା, ତାଙ୍କ ମା ମଧ୍ୟ ଲଢୁଥିଲେ। ଯଦି ଯାଜପୁର ବବି ଦାସ ଲଢ଼ିଥାନ୍ତେ ତାହେଲେ ହୁଏତ କ'ଣ ସେ ଯାଜପୁର ଜିତିଥାନ୍ତେ? କାରଣ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ବିଗତ ନିର୍ବାଚନରେ ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ କଣ୍ଡିସନ ଥିଲା ବା ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବିଜୁ ଜନତା ଦଳକୁ ଭରସୁଥିଲେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭରସିଛନ୍ତି। ଯଦି ବବି ଦାସ ସମ୍ବଲପୁର ନ ଲଢ଼ି ଯାଜପୁରରେ ଲଢ଼ିଥାନ୍ତେ କ'ଣ ସେଠି ପରାଜୟ ନ ହେଇ ବିଜୟ ଲାଭ କରିଥାନ୍ତେ? ଏହାର କ'ଣ କିଛି ଗ୍ୟାରେଣ୍ଟି ଥିଲା କି? କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ତୃଣମୂଳ ସ୍ତରରୁ ଆରମ୍ଭ କରି ବଡ଼ ବଡ଼ ନେତୃତ୍ୱ ସମସ୍ତେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ଦଳର ଯେଉଁ ପରାଜୟ ପଛରେ ନିର୍ବାଚନ ପରିଚାଳନାକୁ ଭୁଲ ଦାୟୀ କରୁଛନ୍ତି, ତା ସହିତ ପ୍ରାର୍ଥୀ ଚୟନରେ କିଛିଟା ଭୁଲ ହେଇଗଲା ବୋଲି ମଧ୍ୟ କହୁଛନ୍ତି। ଯେମିତିକି ଆମେ ବଡ଼ଚଣା କଥା କହିବା, ସେଠି ଅମର ଶତପଥୀ ତାଙ୍କର ପୂର୍ବରୁ ଦବଦବା ଥିଲା, ସେଠି ଲୋକପ୍ରିୟତା ଥିଲା, କିନ୍ତୁ ତାଙ୍କୁ ସେ ଜାଗାରେ ବଦଳି କରାଗଲା, ଅନ୍ୟକୁ ପ୍ରାର୍ଥୀ କରାଗଲା। ବିଭିନ୍ନ ସ୍ଥାନରୁ ଏଭଳି ପ୍ରତିକ୍ରିୟା ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମହେଶ ସାହୁ ସମ୍ବଲପୁର ବବି ଦାସ ନ ଲଢ଼ିବା କଥା କହିଛନ୍ତି, ଇଏ ଚର୍ଚ୍ଚା ତାକୁ ଆଉ ଟିକେ ଖୋରାକ ଯୋଗାଇଛି।